କୋଭିଡ୍ ମୃତକଙ୍କ ଅନ୍ତିମ ଫୋନ କଲ ରେକର୍ଡ଼ ଭାଇରାଲ। PRM medical college isolation ୱାର୍ଡରେ ଚିକିତ୍ସାର ଅବହେଳା ଅଭିଯୋଗ। କରୋନାର ଦ୍ୱିତୀୟ ଲହରୀ ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବେଳେ ଭାରତରେ ଅକ୍ସିଜେନ୍ ଅଭାବରୁ ବିଭିନ୍ନ ହସ୍ପିଟାଲରେ ସଂଖ୍ୟାଧିକ କରୋନା ସଂକ୍ରମିତଙ୍କ ମୃତ୍ୟୁ ହେଉଥିବା ଘଟଣାକୁ ନେଇ କେବଳ ଦେଶରେ ନୁହେଁ, ସାରା ବିଶ୍ୱରେ ଚର୍ଚ୍ଚା ଲାଗି ରହିଛି। ତେବେ ଦେଶର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଓଡ଼ିଶା ସରକାର ଦେଶର ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ଯୋଗାଇ ଯେଉଁ ମହାନତାର ପରିଚୟ ଦେଇଛନ୍ତି, ଏଥିପାଇଁ ସାରା ଦେଶ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛି। ତେବେ ଓଡ଼ିଶାରେ ମଧ୍ୟ କରୋନାର ଦ୍ୱିତୀୟ ଲହରୀ ଦ୍ରୁତ ଗତିରେ ତାର କାୟା ବିସ୍ତାର କରିଚାଲିଥିବା ବେଳେ ପଶ୍ଚିମବଙ୍ଗର ଷ୍ଟ୍ରେନ୍ 3କୁ ନେଇ ରାଜ୍ୟ ସରକାର ଚିନ୍ତା ପ୍ରକଟ କରି ସୀମାନ୍ତ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ପଶ୍ଚିମବଙ୍ଗ ସୀମାର ସମସ୍ତ ପ୍ରବେଶ ପଥକୁ ସିଲ୍ କରିବା ସହିତ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସାରା ଜିଲ୍ଲାରେ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର, କୋଭିଡ୍ କେୟାର ସେଣ୍ଟର ଆଦି ସ୍ଥାପନ କରାଯିବା ସହିତ ତୃଣମୂଳ ସ୍ତରରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ନେଇ ଟିମ୍ ଗଠନ କରାଯାଇ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବାଙ୍କିଶୋଳଠାରେ ସୋମବାରଠାରୁ କିମ୍ସ କୋଭିଡ୍ ହସ୍ପିଟାଲ କାର୍ଯ୍ୟକାରୀ କରାଯିବାର ଜଣାଯାଇଥିବା ବେଳେ ଏବେ ଜିଲ୍ଲାରେ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲ ନଥିବାରୁ ପିଆର୍ଏମ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ 50 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ଖୋଲାଯାଇ ଗୁରୁତର କରୋନା ରୋଗୀଙ୍କ ଚିକିତ୍ସା ଚାଲିଛି। ତେବେ ଶନିବାର ଝାରପୋଖରିଆ ଅଞ୍ଚଳର ସତ୍ୟ ବେରା ନାମକ ଜଣେ କୋଭିଡ୍ ସଂକ୍ରମିତ ଏହି ପିଆର୍ଏମ୍ ମେଡିକାଲର ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ରହି ଚିକିତ୍ସିତ ହେଉଥିଲେ। ସେହି କୋଭିଡ୍ ରୋଗୀଙ୍କ ମୃତ୍ୟୁ ଘଟିଥିବା ବେଳେ ମୃତ୍ୟୁ ପୂର୍ବରୁ ତାଙ୍କର ଏକ ଫୋନ୍ କଲ୍ ରେକର୍ଡ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଝାରପୋଖରିଆ ଅଞ୍ଚଳର ଏହି ସଂକ୍ରମିତ ରୋଗୀ ସତ୍ୟ ବେରା କିଛି ଦିନ ତଳେ କୋଭିଡ୍ ସଂକ୍ରମିତ ହୋଇ ନିଜ ଘରେ ହୋମ୍ ଆଇସୋଲେସନରେ ରହି ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ହଠାତ୍ ଶନିବାର ଦିନ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ହେବାରୁ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଥିଲେ। ତେବେ ଡାକ୍ତର ତାଙ୍କର ଅକ୍ସିଜେନ୍ ଲେଭେଲ କମିଯାଉଥିବାରୁ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଅକ୍ସିଜେନ୍ ଲଗାଇ ବାରିପଦା ପିଆର୍ଏମ୍ ହସ୍ପିଟାଲର କୋଭିଡ୍ ଆଇସୋଲେସନ ୱାର୍ଡକୁ ପଠାଇଥିଲେ। ଆଇସୋଲେସନ ୱାର୍ଡରେ ପହଞ୍ଚିବା ପରେ ତାଙ୍କୁ ବିନା ଅକ୍ସିଜେନରେ ଗୋଟିଏ ଚେୟାରରେ ଦୀର୍ଘ ସମୟ ବସାଇ ଦେଇଥିବାରୁ ସଂକ୍ରମିତ ବ୍ୟକ୍ତି ଜଣକ ତାଙ୍କର ଜଣେ ଶୁଭେଚ୍ଛୁଙ୍କୁ ଫୋନ୍ କରି ତାଙ୍କ ଅବସ୍ଥା ବିଷୟରେ ପଚାରି ବୁଝୁଥିବା ଅଭିଯୋଗ କରିବା ସହିତ ତାଙ୍କୁ ଆମ୍ବୁଲାନ୍ସରେ ଅକ୍ସିଜେନ୍ ଲଗାଇଥିବାରୁ ଟିକେ ଆରାମ ଲାଗୁଥିଲା, କିନ୍ତୁ ଅକ୍ସିଜେନ୍ ଖୋଲି ହସ୍ପିଟାଲରେ ବିନା ଅକ୍ସିଜେନରେ ଚେୟାରରେ ବସାଇ ଦେବାରୁ ତାଙ୍କୁ ପୁଣି ଥରେ ନିଶ୍ୱାସ ନେବାରେ କଷ୍ଟ ହେଉଥିବାର କହିଛନ୍ତି। ତେବେ ଆଇସୋଲେସନ ୱାର୍ଡରେ ଡ୍ୟୁଟିରେ ଥିବା କର୍ମଚାରୀ ଡାକ୍ତରଙ୍କୁ ଡାକି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପରେ ଚିକିତ୍ସା ଆରମ୍ଭ କରିଥିବେ ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଅକ୍ସିଜେନ୍ ଲେଭେଲ ପାଖାପାଖି 40ରେ ଥିବା ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସରୁ ଓହ୍ଲାଇ ତୁରନ୍ତ ଅକ୍ସିଜେନ୍ ଲଗାଇବା କଥା। ଆଇସୋଲେସନ ୱାର୍ଡକୁ ଗୁରୁତର ରୋଗୀମାନେ ଚିକିତ୍ସା ପାଇଁ ଆସୁଥିବାରୁ ସେଠାରେ ସବୁବେଳେ ଏମର୍ଜେନ୍ସି ଡାକ୍ତର ଉପସ୍ଥିତ ରହିବା କଥା। ତେବେ କୋଭିଡ୍ ରୋଗୀଙ୍କର ମୃତ୍ୟୁ ପୂର୍ବରୁ ଏହି ଶେଷ ଫୋନ୍ ବାର୍ତ୍ତାଳାପର ଅଡିଓ କ୍ଲିପ୍ ଆଜି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଜିଲ୍ଲାରେ ବୁଦ୍ଧିଜୀବୀମାନେ ପିଆର୍ଏମ୍ ମେଡିକାଲର ଆଇସୋଲେସନ ୱାର୍ଡରେ ଚାଲିଥିବା ଚିକିତ୍ସା ବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରି ଦେଖାଇଥିବା ଜଣାପଡ଼ିଛି।
ହ୍ୟାଲୋ।
ହଁ।
ତୋର କେହି ଡକ୍ଟର ଆଡମିସନ କରିନାହାନ୍ତି?
ନାଇଁ।
ଆଉ?
ଏବେ ତ ବସାଇ ଦେଇକରି ପଳେଇଛେ।
ବସେଇ ଦେଇକି ପଳେଇଛନ୍ତି?
ହଁ, ଚେୟାରରେ ବସାଇ ଦେଇଛେ।
ମାନେ ତତେ କେହି ରିସିଭ ବି କରିନାହାନ୍ତି ସେଠି? ଆମ୍ବୁଲାନ୍ସ ନେଲେ, ଓହ୍ଲେଇ ଦେଇକି ପଳେଇ ଆସିଲେ?
ସେଇଟା ରିସିଭ ତ କରିନି।
ଓହୋ। ତୁ ଯୋଉ ଜାଗାରେ ବସିଛୁ, ସେଠିକୁ ଲୋକ ବାକ ଯିବା ଆସିବା କରୁଛନ୍ତି ସବୁ?
ହୁଁ।
ମାନେ ତୁ କୋଭିଡ ପେସେଣ୍ଟ ବୋଲି ସେମାନେ ଜାଣିଛନ୍ତି ନା ନାଇଁ ଅଲଗା ଲୋକ?
କି କରିନି ଆଉ?
ସେଠି ତୁ ଯୋଉ ଜାଗାରେ ଅଛୁ, ସେଠି ସବୁ କୋଭିଡ ପେସେଣ୍ଟ ଅଛନ୍ତି ନା ଅଲଗା ସବୁ ଲୋକ ବି ଯିବା ଆସିବା କରୁଛନ୍ତି?
ନାଇଁ, କୋଭିଡ ପେସେଣ୍ଟ।
କୋଭିଡ ପେସେଣ୍ଟ ଖାଲି?
ହୁଁ।
ଆଉ ସେଠି ସେ ୱାର୍ଡରେ କହୁନୁ, ସେଠି ଡକ୍ଟର ବସିଥିବେ, ରିସେପସନିଷ୍ଟ ଥିବ ତାଙ୍କର।
ଫୋନ ମାରିଥିଲି ତାଙ୍କର।
ହଁ।
ହଁ।
ମୁଁ ଇଆଡ଼େ ଫୋନ କରା କରେଇଛି, ତାକୁ ଡାକି ପାରନ ହେଲା।
ହଁ।
ଡାକିଲେ କି?
ହଁ।
ତୋତେ ଡାକି ପାରନ୍ତି ନା, ମୁଁ ଫୋନ ମାରା କରେଇଛି।
ହଁ।
ଜଣେଇବୁ ହେଲା।
ହୁଁ।
ତେବେ ଏହା ସତ୍ୟ ହୋଇଥିଲେ ସାଂଘାତିକ, କାରଣ ଓଡ଼ିଶାରେ ଅକ୍ସିଜେନ୍ ଅଭାବ ନଥାଇ। ଡାକ୍ତରମାନଙ୍କର ଏଭଳି ଅବହେଳା ପାଇଁ ଯଦି ରୋଗୀର ଜୀବନ ସଙ୍କଟରେ ପଡ଼େ, ତେବେ ଆମ ବ୍ୟବସ୍ଥା ଉପରେ ସାଧାରଣ ଲୋକ କିଭଳି ଭରସା କରିବେ? ତେବେ ଭାଇରାଲ ହେଉଥିବା ଏହି ଭିଡ଼ିଓ କଲ୍ ରେକର୍ଡକୁ ଯାଞ୍ଚ କରିବା ଦରକାର ବୋଲି ସାଧାରଣରେ ଦାବି ହେଉଛି। ତେବେ ତାଙ୍କର ଅନ୍ତିମ ସଂସ୍କାର କ୍ରିୟା ବାରିପଦାଠାରେ କୋଭିଡ୍ ଗାଇଡଲାଇନ୍ ମୁତାବକ ଶେଷ ହୋଇଥିବା ବେଳେ ସତ୍ୟ ଜୀବିତ ଅବସ୍ଥାରେ ବ୍ୟବହାର କରୁଥିବା ଏବଂ ହସ୍ପିଟାଲ ନେଇଥିବା ମୋବାଇଲ ଫୋନକୁ ତାଙ୍କ ପରିବାରବର୍ଗଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ତାନ୍ତର କରାଯାଇନଥିବାର ଜଣାଯାଇଛି। Bureau report, BE news.